ବହୁତ ଖୁସି ଲାଗୁଛି। ଆଜି ମୋର ସୌଭାଗ୍ୟ ଯେ ମୁଁ ଆସିକିରି ପୁରୀ ଧାମରେ ପହଞ୍ଚି ପାରିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଜି ବିଶ୍ୱ ପ୍ରସିଦ୍ଧ ଏହି ରଥଯାତ୍ରା ପୁରୀରେ ହେଉଥିବାରୁ ସାରା ପୃଥିବୀର ଲୋକ ଆସି ଆଜି ଯେଉଁ ପହଞ୍ଚିଛନ୍ତି, ଲକ୍ଷ ଲକ୍ଷ ଲୋକ କେତେ ଆଶା ଭରସା ନେଇକରି ଆମ ଠାକୁର ପାଖକୁ ଆସିଛନ୍ତି। ଇଏ ହେଉଛି ଗର୍ବ ଗୌରବର କଥା, ଠାକୁରଙ୍କ ପାଖରେ ଗୁହାରି କରିବା ପାଇଁ, ଠାକୁର ପାଖରେ ନିଜର ମନର କଥା କହିବା ପାଇଁ। ତେଣୁକରି ମୁଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କ ପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ହସି ଖୁସିରେ ତାଙ୍କର ଦିନକାଳ କଟିଯାଉ, ଦୁଃଖ ଦୂର କରନ୍ତୁ ପ୍ରଭୁ ସମସ୍ତଙ୍କର, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ଜୟ ଜୟକାରରେ ରହନ୍ତୁ ଏବଂ ଆମର ଓଡ଼ିଶା ଆଗରେ ଯେମିତି ଥିଲା ତାର ଗୌରବକୁ ପୁଣି ଥରେ ଫେରେଇ ଆଣୁ। ଆମର ଓଡ଼ିଆ ଜାତିର ଟେକ, ଓଡ଼ିଶାର ମାନ ସମ୍ମାନ ଗୌରବ ପୁଣି ଥରେ ଫେରେଇ ଆସିବ ଏବଂ ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ହେବ ବୋଲି ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏ ହିଁ ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ। ଜୟ ଜଗନ୍ନାଥ।